ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ। ଶିମିଳିପାଳ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି। ପରେ ଜନ୍ମମାଟି ରାଇରଙ୍ଗପୁରକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ବଦଳିଲା ୟୁପିଏସ୍ସି ପରୀକ୍ଷା ନିୟମ। ସିଭିଲ ସର୍ଭିସ ପରୀକ୍ଷା 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବେ ନିଯୁକ୍ତି ପାଇସାରିଛନ୍ତି, ସେମାନେ ସିଏସ୍ସି 2026 ପାଇଁ ଆବେଦନ କରିପାରିବେ ନାହିଁ। ସାତକୋଶିଆ ଅଭୟାରଣ୍ୟ ପାଇବ ନୂଆ ରୂପ, ପାଲଟିବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ପ୍ରସ୍ତୁତ ସରିଛି ବ୍ଲୁପ୍ରିଣ୍ଟ। ଆଜି ସଂସଦରେ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀ। ପୂର୍ବତନ ଆର୍ମି ମୁଖ୍ୟ ନରବନଙ୍କ ଅପ୍ରକାଶିତ ବହିକୁ ନେଇ ଗୃହରେ ଝଡ଼ ଭିତରେ ଗୃହରେ ଭାଷଣ ଦେବେ ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗତକାଲି ବିବୃତ୍ତି ରଖିପାରିନଥିଲେ ପ୍ରଧାନମନ୍ତ୍ରୀ। ମୟୂରଭଞ୍ଜ କୁଳଡିହାରେ ଜଣେ ସରକାରୀ ଶିକ୍ଷକ ସମେତ 6 ଶିକାରୀ ଗିରଫ। 13ଟି ବଜ୍ରକାପ୍ତା କାତି, 8ଟି ମୋବାଇଲ ସହିତ 3ଟି ବାଇକ୍ ଜବତ। ଗତ ଜାନୁଆରୀ 22 ତାରିଖରେ ଧରାପଡ଼ିଥିଲେ ଆଉ ଏକ ଶିକାରୀ ଗ୍ୟାଙ୍ଗ। ଯୋଗାଣ ବିଭାଗ ପକ୍ଷରୁ ଜଟଣୀରେ ବିଭିନ୍ନ ସ୍ଥାନରେ ଚଢ଼ାଉ। 31ଟି ସିଲିଣ୍ଡର ଜବତ। ବେଆଇନ ଭାବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ଅଭିଯୋଗ। 2ଟି ଦୋକାନ ଉପରେ ଚଢ଼ାଉ। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ। ଇଂଲଣ୍ଡ ଭାରତ ମଧ୍ୟରେ ହେବ ଟକ୍କର। ଗତକାଲି ସେମିଫାଇନାଲରେ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ପହଞ୍ଚିଛି ଭାରତ। 311 ରନ୍ର ଲକ୍ଷ୍ୟକୁ ମାତ୍ର 41.1 ଓଭରରେ କରିଥିଲା ଭାରତ। ଆରୋନ ଜର୍ଜଙ୍କ ଶତକ ସାଙ୍ଗକୁ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଇନିଂସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ଟାଟା ପାୱାର ଯନ୍ତ୍ରୀ ପ୍ରଦୋଷ ପ୍ରସାଦ ନାୟକ ଇଟାଭାଟି ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ଘଟଣା। ଗିରଫ ପରେ ଯନ୍ତ୍ରୀଙ୍କୁ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଯନ୍ତ୍ରୀଙ୍କ ପାଇଁ ଲାଞ୍ଚ ଟଙ୍କା ଗ୍ରହଣ କରିଥିବା ବହି ଦୋକାନୀ ମଧ୍ୟ ଗିରଫ। ଯନ୍ତ୍ରୀଙ୍କଠାରୁ ଏକାଧିକ ପ୍ଲଟ୍ ସହିତ ଗାଡ଼ି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ସୂଚନା ଦେଇଛନ୍ତି କୋରାପୁଟ ଡିଭିଜନର ଭିଜିଲାନ୍ସ ଏସ୍ପି। ଭୁବନେଶ୍ୱରରେ 3ଟି ପ୍ଲଟ୍, ବ୍ରହ୍ମପୁର ଏବଂ ବୁଗୁଡ଼ାରେ ଗୋଟିଏ ଲେଖାଏଁ ପ୍ଲଟ୍ ସହିତ ବ୍ରହ୍ମପୁରରେ 2 ମହଲା ଘର ଠାବ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଜଣେ ଇଟାଭାଟି ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ଜଣେ ବହି ଦୋକାନୀଙ୍କ ମାଧ୍ୟମରେ ଗତକାଲି ମାଲକାନଗିରିରେ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଗତ 2004 ମସିହାରେ ମାସିକ ମାତ୍ର 3000 ଟଙ୍କାରେ ଚାକିରି ଆରମ୍ଭ କରି ଏତେ ଟଙ୍କା ସେ ଠୁଳ କରିଥିବା ଅଭିଯୋଗ ହୋଇଛି।
ଆମ ଟିମ୍ ତାଙ୍କୁ ଧରିଥିଲେ। ଧରିବା ପରେ ବହି ଦୋକାନୀ ଏବଂ ତାଙ୍କଠାରୁ 20,000 ଟଙ୍କା ଜବତ ହୋଇଥିଲା। ଦୁଇ ଜଣ ଯାକକୁ ଗିରଫ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି। ଏଇ ଯେଉଁ ପ୍ରଦେଶ କୁମାର ନାୟକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ମଧ୍ୟ ଆମେ ଇନକ୍ୱାରି କରିକି ଜାଣିବାକୁ ପାଇଲୁ ଯେ ଭୁବନେଶ୍ୱରରେ 3ଟା ପ୍ଲଟ୍, ବ୍ରହ୍ମପୁରରେ ଗୋଟେ ପ୍ଲଟ୍ ଆଉ ବୁଗୁଡ଼ାରେ ଗୋଟେ ପ୍ଲଟ୍ ଅଛି। ବ୍ରହ୍ମପୁରରେ ତାଙ୍କର ଗୋଟେ 2 ମହଲା କୋଠା ଅଛି 2000 ସ୍କୋୟାର ଫୁଟର, ଆଉ ତାଙ୍କର ଗୋଟେ ଭିଟାରା ବ୍ରିଜା ଭିଟାରା ଗ୍ରାଣ୍ଡ ଭିଟାରା କାର୍ ଅଛି, ଆଉ ଅନ୍ୟାନ୍ୟ ଯାହା ବ୍ୟାଙ୍କ ଡିପୋଜିଟ୍ ଆଉ LICରେ ତାଙ୍କର ଇନଭେଷ୍ଟମେଣ୍ଟ ବି 15 ଲକ୍ଷ ପାଖାପାଖି ବାହାରୁଛି। ଏସବୁ ମିଶିକିରି 80 ଲକ୍ଷ ପାଖାପାଖିର ସମ୍ପତ୍ତି ଆମେ ଠାବ କରିଛୁ ବର୍ତ୍ତମାନ ସୁଦ୍ଧା। ଆଉ ଇନକ୍ୱାରି ଚାଲୁଛି। ଯଦି ଆଗକୁ ଯାହା ହେବ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ ମଧ୍ୟ ତାଙ୍କ ଉପରେ ଆକ୍ସନ୍ କରାଯିବାର ଅଛି।
ବଦଳିଲା ୟୁପିଏସ୍ସି ପରୀକ୍ଷା ନିୟମ। ସିଭିଲ ସର୍ଭିସ ପରୀକ୍ଷା ସିଏସ୍ସି 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ କମିଶନ ନିୟମାବଳୀରେ ବ୍ୟାପକ ସଂଶୋଧନ କରି ପୂର୍ବରୁ ବିଭିନ୍ନ ସେବାରେ ନିଯୁକ୍ତ ପ୍ରାର୍ଥୀଙ୍କ ପାଇଁ ପୁନର୍ବାର ପରୀକ୍ଷା ଦେବା କ୍ଷେତ୍ରରେ ନୂଆ କଟକଣା ଲଗାଇଛନ୍ତି। ବିଶେଷ କରି ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବୈଦେଶିକ ସେବା ଏବଂ ଭାରତୀୟ ପୋଲିସ ସେବା ଅଧିକାରୀଙ୍କ ପାଇଁ ଏ ନୂତନ ନିୟମ ଅଧିକ ସ୍ପଷ୍ଟ ହୋଇଛି। ନୂତନ ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବେ ନିଯୁକ୍ତି ପାଇସାରିଛନ୍ତି ଏବଂ ସେହି ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନେ ସିଏସ୍ସି 2026 ପାଇଁ ଆବେଦନ କରିପାରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ ପୂର୍ବବର୍ଷର ପରୀକ୍ଷା ଆଧାରରେ ପ୍ରାଥମିକ ପରୀକ୍ଷା ପ୍ରିଲିମ୍ ପରେ ଏହି ସେବାଗୁଡ଼ିକରେ ଯୋଗ ଦିଅନ୍ତି, ତେବେ ସେମାନେ ପରବର୍ତ୍ତୀ ମୁଖ୍ୟ ପରୀକ୍ଷା ଦେବାକୁ ଅଯୋଗ୍ୟ ବିବେଚିତ ହେବେ। ଜଗା ଦର୍ଶନରୁ ଆରମ୍ଭ ହୋଇ ଜନ୍ମମାଟିରେ ଶେଷ ହେଲା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ।
ଆଜି ଶିମିଳିପାଳ ଯିବେ ରାଷ୍ଟ୍ରପତି, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗତକାଲି ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଭକ୍ତି ଭାବରେ ଗଦଗଦ ହୋଇ ପ୍ରାୟ 45 ମିନିଟ୍ ଧରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ରାଷ୍ଟ୍ରପତି। ଫେରିବା ସମୟରେ 22 ପାହାଚ ଉପରେ କିଛି ସମୟ ବସିଥିଲେ ଦେଶର ପ୍ରଥମ ନାଗରିକ। ସିଂହଦ୍ୱାରଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଖଣ୍ଡୁଆ ଓ ସୁନାବେଶ ଫଟୋଚିତ୍ର ଉପହାର ଦିଆଯାଇଥିଲା। ଦର୍ଶନ ସାରି ଫେରିବା ବାଟରେ ରାଷ୍ଟ୍ରପତି ବଡ଼ଦାଣ୍ଡରେ କିଛି ବାଟ ଚାଲି ଚାଲି ଯାଇଥିଲେ ଏବଂ ଲୋକଙ୍କ ସହିତ ହାତ ମିଶାଇଥିଲେ। ଏହାପରେ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଯାଇଥିଲେ। ସେଠାରେ ପୂର୍ଣ୍ଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଦ୍ରୌପଦୀ ମୁର୍ମୁ। ଶିକ୍ଷକତା କରିବା ସମୟରେ ଏହି ମନ୍ଦିରରେ ସେ ପ୍ରତିଦିନ ଝାଡ଼ୁ ମାରୁଥିଲେ। ଲୋକଙ୍କ ଭିଡ଼ ଭିତରେ ଅପେକ୍ଷାରତ କୁନି କୁନି ପିଲାଙ୍କୁ ଚକୋଲେଟ୍ ଦେଇ ବାଣ୍ଟିଥିଲେ ରାଷ୍ଟ୍ରପତି। ଏହାପରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ନିଜ ପୈତୃକ ଘରେ ପହଞ୍ଚି ପରିବାର ସହିତ କିଛି ସମୟ କାଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେଉଛି ବ୍ଲାକ୍ସନ୍ ଶିଖର ସମ୍ମିଳନୀ। ଭାରତରେ ପ୍ରଥମ ଥର ପାଇଁ ଆୟୋଜନ ହେଉଥିବା ଏ ବୈଶ୍ୱିକ ସମ୍ମିଳନୀ 2 ଦିନ ଧରି ଚାଲିବ। ନିଯୁକ୍ତି, ଶିକ୍ଷା ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇର ପ୍ରଭାବ ବିଷୟବସ୍ତୁ ଉପରେ ମାନସ ମନ୍ଥନ ହେବ। ପ୍ରାୟ 24ଟି ଦେଶରୁ 1700 ପ୍ରତିନିଧି ଏବଂ ଶତାଧିକ ବକ୍ତା ଏଥିରେ ଯୋଗ ଦେଉଥିବା ସୂଚନା ମିଳିଛି। ବିଶ୍ୱସ୍ତରୀୟ ଉଦ୍ୟୋଗୀ, ନିବେଶକାରୀ, ନବସୃଜନକାରୀ ତଥା ନୀତି ନିର୍ଦ୍ଧାରକମାନେ ଗୋଟିଏ ମଞ୍ଚରେ ଏକାଠି ହେବେ। ଓଡ଼ିଶା ସରକାର ଏବଂ Global Finance and Technology Network GFTN ମିଳିତ ଆନୁକୂଲ୍ୟରେ ଏ ସମିଟ୍ ଆୟୋଜନ କରାଯାଇଛି। ଏ ସମ୍ମିଳନୀରେ ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ସଂସଦରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବତନ ଆର୍ମି ମୁଖ୍ୟ ନରୱଣେଙ୍କ ଅପ୍ରକାଶିତ ବହିକୁ ନେଇ ଝଡ଼ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ଆଜି ଗୃହରେ ଭାଷଣ ଦେବେ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ଦେଇପାରିନଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଜି ପ୍ରଧାନମନ୍ତ୍ରୀ ଧନ୍ୟବାଦ ପ୍ରସ୍ତାବ ଦେବେ। ଗୃହରେ ପାଦ ରଖୁ ରଖୁ ବିରୋଧୀ ସ୍ଲୋଗାନ ଦେବା ସହିତ ପ୍ରବଳ ହଟ୍ଟଗୋଳ କରିଥିଲେ। ଗୃହ କାର୍ଯ୍ୟରେ ବାଧା ପାଇଁ ଗୃହକୁ ମୁଲତବୀ ରଖିବାକୁ ପଡ଼ିଥିଲା। ଦିନ 11ଟାରେ ଆଜି ଆରମ୍ଭ ହେବ ଗୃହ କାର୍ଯ୍ୟ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀ ଦଳର ମହିଳା ସାଂସଦମାନେ ଉଦ୍ଦେଶ୍ୟମୂଳକ ଭାବେ ଘେରି ଯାଇଥିଲେ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ସଂସଦ ପରିସରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଯୁକ୍ତିତର୍କ। ବିଟୁଙ୍କୁ ରାହୁଲ ବିଶ୍ୱାସଘାତକ ସମ୍ବୋଧନ କରିଥିବା ବେଳେ ପାଲଟା ଜବାବରେ ବିରୋଧୀ ଦଳ ନେତାଙ୍କୁ ଦେଶର ଶତ୍ରୁ ବୋଲି କହିଥିଲେ ବିଟୁ। ଏ ଘଟଣାକୁ ନେଇ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। ସାତକୋଶିଆ ଅଭୟାରଣ୍ୟ ପାଇବ ନୂଆ ରୂପ, ପାଲଟିବ ବିଶ୍ୱସ୍ତରୀୟ ଇକୋଟୁରିଜିମ୍ ହବ୍। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ଏଥିପାଇଁ ପ୍ରସ୍ତୁତ ସରିଛି ବ୍ଲୁପ୍ରିଣ୍ଟ। 99 କୋଟି 75 ଲକ୍ଷ ଟଙ୍କାର ସବିଶେଷ ପ୍ରକଳ୍ପ ରିପୋର୍ଟ ଡିପିଆର୍କୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏହି ବ୍ୟାଘ୍ର ଅଭୟାରଣ୍ୟର 6ଟି ସ୍ଥାନ ଯଥା ପୁରୁଣାକୋଟ, ଜଗନ୍ନାଥପୁର, ଟିକରପଡ଼ା, ବାଲିପୁଟ, କୁସଙ୍ଗ ଓ ଛାମୁଣ୍ଡିଆଠାରେ ନିର୍ମାଣ ହେବ ନୂଆ ପ୍ରବେଶ ପଥ ସହିତ food court, floating jetty, bonfire, watch tower, canopy walk, river view deck ସମେତ ଅଭିଲେଖାଗାର। ଯୋଗାଣ ବିଭାଗ ପକ୍ଷରୁ ଜଟଣୀରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। 31ଟି ସିଲିଣ୍ଡର ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜଟଣୀ ଅଞ୍ଚଳରେ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ସୀତାରାମ ଛକ ନିକଟରେ ବେଆଇନ ଭାବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ଦୁଇଟି ଦୋକାନ ଉପରେ ଚଢ଼ାଉ କରାଯାଇ ସମୁଦାୟ 31ଟି ସିଲିଣ୍ଡର ଜବତ କରାଯାଇଛି। ବେଆଇନ ଭାବେ ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ଦୋକାନୀ ଦୁଇ ଜଣ ହେଉଛନ୍ତି କୁଦିଆରୀ ଅଞ୍ଚଳର ପ୍ରମୋଦ ଦାସ ଏବଂ ଡେଲାଙ୍ଗ ଅଞ୍ଚଳର ବିଶ୍ୱଜିତ ମହାନ୍ତି ବୋଲି ଜଣାପଡ଼ିଛି। ସେହିପରି ଟିମ୍ ପକ୍ଷରୁ କୁଦିଆରୀ ଅଞ୍ଚଳରେ ଥିବା ସୁନ୍ଦରାୟ ପେଟ୍ରୋଲ ପମ୍ପ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ପେଟ୍ରୋଲ ପମ୍ପରେ ଫ୍ରି ଏୟାର ବ୍ୟବସ୍ଥା ଅକାମୀ ହୋଇପଡ଼ିଥିବା ଏବଂ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଠିକ୍ ଭାବେ ହୋଇନଥିବା ଦେଖିବାକୁ ମିଳିଥିଲା। ଉକ୍ତ ଅବ୍ୟବସ୍ଥା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପୈଠ କରାଯାଇ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ଏଥିସହିତ ଆଗାମୀ ଦିନରେ ଏପରି ଚଢ଼ାଉ ଜାରି ରହିବ ବୋଲି ଯୋଗାଣ ନିରୀକ୍ଷକ ଅରୁଣ କୁମାର ଲେଙ୍କା କହିଛନ୍ତି। ଚଢ଼ାଉ ସମୟରେ ସହକାରୀ ଯୋଗାଣ ଅଧିକାରୀ ସୁନୀତା ବେହେରା ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ କୁଳଡିହାରେ ପୁଣି 6 ଶିକାରୀ ଗିରଫ। ଜଣେ ସରକାରୀ ଶିକ୍ଷକ ଗିରଫ ହୋଇଛନ୍ତି। ଜଙ୍ଗଲୀ ଜନ୍ତୁଙ୍କ ଦେହାବଶେଷ ସହିତ ମୋବାଇଲ ଏବଂ ମୋଟରସାଇକେଲ ଉଦ୍ଧାର ହୋଇଛି। କୁଳଡିହା ବନ ବିଭାଗ ଦ୍ୱାରା ବାରମ୍ବାର ଚଢ଼ାଉ ଜାରି ରହିଥିବା ବେଳେ ଅଧିକାଂଶ ସମୟରେ ଶିକାରୀ ଧରାପଡ଼ିବା ଏବଂ ଗିରଫ ହେବା ସାମ୍ନାକୁ ଆସିଛି। ଗତ ଜାନୁଆରୀ 22 ତାରିଖରେ ଏକ ଶିକାରୀ ଗ୍ୟାଙ୍ଗକୁ ଗୋଳଡିଆ ରେଞ୍ଜର ସୁବ୍ରତ ବେହେରା ଧରିବାରେ ସକ୍ଷମ ହୋଇଥିଲେ। ଏହି ଘଟଣାରେ ତଦନ୍ତ ଜାରି ରହିଥିବା ବେଳେ 6 ଶିକାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ 13ଟି ବଜ୍ରକାପ୍ତା କାତି, 8ଟି ମୋବାଇଲ ସହିତ 3ଟି ମୋଟରସାଇକେଲ ଜବତ ହୋଇଛି। ତେବେ ରାକେଟରେ 2 ସପ୍ତାହ ମଧ୍ୟରେ ମୋଟ 11 ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ସହକାରୀ ଶିକ୍ଷକ ଥିବା ବନ ବିଭାଗ ସୂଚନା ଦେଇଛି।
ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଗୁଣ୍ଠୁପଡ଼ା ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଗ୍ରାମର ଟୁଲୁ ମହାରଣା ନାମକ ବ୍ୟକ୍ତିଙ୍କ ଘର ଆଗରେ ଜଣେ ମହିଳା ଧାରଣା ଦେଇଥିବା ଦେଖିବାକୁ ମିଳିଛି। କିଛି ବର୍ଷ ପୂର୍ବେ ଟୁଲୁ ସୁନାପଲ୍ଲୀ ଗ୍ରାମର ସୁନିତା ବେହେରା ନାମକ ବିବାହିତା ମହିଳାଙ୍କୁ ପ୍ରେମ ଜାଲରେ ପକାଇ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ସହିତ ସୁରତକୁ ଉଭୟ ଫେରାର ହୋଇଥିଲେ। ସେଠାରେ ଉଭୟ କିଛି ବର୍ଷ ରହିବା ପରେ ପାରିବାରିକ ସହମତିରେ ବିବାହ କରିବାକୁ କହିଥିଲେ ଯୁବକ। କିନ୍ତୁ ଗାଁକୁ ଫେରିବା ବେଳେ ବୁଡ଼ାମ ବସ୍ଷ୍ଟପରେ ମହିଳାଙ୍କୁ ଛାଡ଼ି ଫେରାର ମାରିଥିଲା ଯୁବକ ଜଣକ। ମହିଳା 2 ଦିନ ଅପେକ୍ଷା କରିବା ପରେ ପ୍ରେମିକ ନ ଫେରିବାରୁ କବି ସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଏବଂ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ କୌଣସି ନ୍ୟାୟ ନ ମିଳିବାରୁ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି ମହିଳା ଏବଂ ନ୍ୟାୟ ନ ମିଳିଲେ ପ୍ରେମିକର ଘର ଆଗରେ ଆତ୍ମହତ୍ୟା ଚେତାବନୀ ଦେଇଛନ୍ତି ମହିଳା ଜଣକ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସୂର୍ଯ୍ୟରେ ବଡ଼ ହଲଚଲ, 24 ଘଣ୍ଟାରେ ଉଠିଲା 36ଟି ସୌରଝଡ଼। ଏହାକୁ ନେଇ ଚିନ୍ତାରେ ଇସ୍ରୋ ସମେତ ସାରା ବିଶ୍ୱର ମହାକାଶ ଗବେଷଣା ସଂସ୍ଥା। ସୌରଝଡ଼ ଯୋଗୁଁ ରେଡିଓ ବ୍ଲାକଆଉଟ୍ ହୋଇପାରେ, ଅର୍ଥାତ୍ କିଛି ସମୟ ପାଇଁ ଅଚଳ ହୋଇଯାଇପାରେ ରେଡିଓ ସିଗ୍ନାଲ ଉପରେ ନିର୍ଭର କରୁଥିବା ବୈଦ୍ୟୁତିକ ଉପକରଣ। ରେଡିଓ ସିଗ୍ନାଲ ବ୍ୟାହତ ହେବାକୁ ଥିବାରୁ ମହାକାଶରେ ପୃଥିବୀ ଚାରିପଟେ ବୁଲୁଥିବା ଅଗଣିତ ସାଟେଲାଇଟ୍ ପ୍ରତି ବିପଦ ଆଶଙ୍କା ରହିଛି। ତେଣୁ ଏହାର ପ୍ରଭାବ ଉପରେ କଡ଼ା ନଜର ରଖିଛି ଇସ୍ରୋ। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ, ଇଂଲଣ୍ଡ ଭାରତ ମଧ୍ୟରେ ହେବ ଟକ୍କର। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଦବଦବା ଜାରି ରହିଛି। ଲଗାତାର ଷଷ୍ଠ ଥର ଏବଂ ରେକର୍ଡ ଦଶମ ଥର ଫାଇନାଲରେ ପହଞ୍ଚିଛି ଯୁବ ଭାରତୀୟ କ୍ରିକେଟ ଦଳ। ହରାରେ ଗ୍ରାଉଣ୍ଡରେ ଖେଳାଯାଇଥିଲା ସେମିଫାଇନାଲରେ ଆଫଗାନିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମ ବ୍ୟାଟିଂ କରିଥିବା ଆଫଗାନିସ୍ତାନ 50 ଓଭରରେ 4 ୱିକେଟ୍ ହରାଇ କରିଥିଲା 310 ରନ୍। 311 ରନ୍ର ବଡ଼ ଲକ୍ଷ୍ୟକୁ ମାତ୍ର 41.1 ଓଭରରେ ହାସଲ କରିନେଇଥିଲା ଭାରତ। ଦିନକୁ ଦିନ ଆଳୁ ଚାଷୀଙ୍କ ସଂଖ୍ୟା ପୁରୀ ଜିଲ୍ଲାରେ କମିବାରେ ଲାଗିଛି। ପୁରୀ ସାକ୍ଷୀଗୋପାଳ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ମଞ୍ଜି ବସ୍ତା ପଚି ସଢ଼ି ନଷ୍ଟ ହେଉଛି। ଆସିଥିଲା ଆଳୁ ଚାଷୀଙ୍କ ପାଇଁ ଏବେ ବାହାରେ ପଡ଼ି ଖତ ଖାଉଛି ଆଳୁ ମଞ୍ଜି, ଦେଖିବାକୁ କେହି ନାହାନ୍ତି। ସାଧାରଣ ଦାବି ହେଉଛି ଉଦ୍ୟାନ ବିଭାଗରେ କେବଳ କାଗଜ କଲମରେ ଆଳୁ ଚାଷ ହେଉଛି। ସମ୍ବାଦ ସାହିତ୍ୟ ପକ୍ଷର ଚତୁର୍ଥ ସନ୍ଧ୍ୟାରେ ଜମିଥିଲା ନାଟକ ସାହିତ୍ୟର ଆସର। ନାଟକର ନବରସରେ ବିଭୋର ହୋଇଥିଲେ ଦର୍ଶକ। ବିଶିଷ୍ଟ ନାଟକାର ଡକ୍ଟର ରମେଶ ପାଣିଗ୍ରାହୀଙ୍କ ଆଶୀର୍ବଚନ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ସାହିତ୍ୟର ଏଭଳି କୁମ୍ଭମେଳା ଉତ୍ତର ଆଧୁନିକ ସମାଜ ଏବଂ ସଂସ୍କୃତି ପାଇଁ ଏକ ବଡ଼ ଅବଦାନ ବୋଲି କହିଛନ୍ତି ଡକ୍ଟର ରମେଶ ପାଣିଗ୍ରାହୀ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।